ପକ୍ଷରୁ ଜିଲ୍ଲାପାଳ ସମେତ ଜିଲ୍ଲା ଶିକ୍ଷାଧୀଶଙ୍କୁ ତିନି ଦଫା ଦାବି ସମ୍ବଳିତ ଏକ ଅନୁରୋଧ ପତ୍ର ପ୍ରଦାନ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ଶିକ୍ଷକମାନଙ୍କ ପକ୍ଷରୁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ଅବସରରେ ତିନି ଦଫା ଦାବି ସମ୍ବଳିତ ଏକ ଅନୁରୋଧ ପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ମିଳିଥିବା ଖବରରୁ ପ୍ରକାଶ ଯେ ଶିକ୍ଷା ବିଭାଗ ପକ୍ଷରୁ ଆଗାମୀ ଦିନରେ ଶିକ୍ଷକମାନଙ୍କ ପଦୋନ୍ନତି ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ଚଳଚଞ୍ଚଳ ହୋଇ ଉଠିଛି। ରାୟଗଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକମାନଙ୍କୁ ପଦୋନ୍ନତି ଦେବା ସମୟରେ ଓଆରଭି ଏସ୍ସି ଏସ୍ଟି ଆକ୍ଟ 1975 ଲାଗୁ କରିବାକୁ ରାୟଗଡ଼ା ଜିଲ୍ଲାର ଆଶାବାଦୀ ପଦୋନ୍ନତି ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀ ଲିଖିତ ଜଣାଇଥିବା ଦେଖିବାକୁ ମିଳିଛି। ଦାବିଗୁଡ଼ିକ ମଧ୍ୟରୁ ଇଣ୍ଟର ଏସ୍ସି ସିନିୟରିଟିର ପାଳନ କରାଯାଉ, ଓଆରଭି ଆକ୍ଟର ଧାରା 5 ଅନୁଯାୟୀ ମଡେଲ ରୋଷ୍ଟର କରାଯାଉ, ଓଆରଭି ଆକ୍ଟ ଧାରା 10 ଏବଂ 11-ଏ ଅନୁଯାୟୀ ଏସ୍ସି ଏସ୍ଟି ଶିକ୍ଷକମାନଙ୍କ ଏବଂ ସେପାରେଟ୍ ଜୋନ୍ କରି ପଦୋନ୍ନତି ଦିଆଯିବାକୁ ଦାବି କରିଛନ୍ତି। ଶିକ୍ଷକମାନେ ନିଜ ଦାବି ସମ୍ପର୍କରେ କ'ଣ କହୁଛନ୍ତି? ଆଜ୍ଞା, ଆପଣ ପରିଚୟ ଦେଇ କହିବେ, ଦିଅଙ୍କୁ ମିଶିଲେ କୋଉଥିପାଇଁ ମିଶିଲା, କ'ଣ ଦାବି ଦେଇଛନ୍ତି?
ମୁଁ ସାଥୀ ମୁଁ ଡେମୂର୍ତ୍ତି ପାତିକା ଥିଲୁ। ଏଇଥିପାଇଁ କି ଆମର ଡିଷ୍ଟ୍ରିକ୍ଟ ପ୍ରମୋସନ୍ କମିଟି ବୈଠକ ଆଜି ମାନେ ଅଛି, ସେଥିପାଇଁ ଆମେ ଆସିଥିଲୁ କି ସାର୍ମାନଙ୍କୁ ରିମାଇଣ୍ଡ କରିଦେବା ପାଇଁ ଆସିଥିଲୁ ଯେ ଆମର ଗଭର୍ଣ୍ଣମେଣ୍ଟଙ୍କର ଯାହା ନିର୍ଦ୍ଦେଶ ଅଛି ଆମକୁ ମାନେ କମନ୍ ଜୋନ୍ ଅଫ୍ କନସିଡରେସନରେ ଯେମିତି ସର୍ବସାଧାରଣକୁ ନେବେ, ତାପରେ ଆମର ଯାହା ସେପାରେଟ୍ ଜୋନ୍ ଅଫ୍ କନସିଡରେସନ୍ ଅଛି ଏସ୍ସି ଏସ୍ଟି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବୋଲିକି ତାଙ୍କୁ ଯେମିତି ଠିକ୍ ଉଚିତ ନ୍ୟାୟରେ ସବୁ ଠିକ୍ କରିବେ, ସେଥିପାଇଁ ବୋଲି ଆମେ ରିମାଇଣ୍ଡ କରିବା ପାଇଁ ଆସିଥିଲୁ। ନିଶ୍ଚିତ ଆମେ ଜାଣୁଛୁ ଯେ ଆମର ଜିଲ୍ଲାପାଳ ତଥା ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସେମାନେ ନିଶ୍ଚିତ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ନ୍ୟାୟ ପ୍ରଦାନ କରିକିରି ଆମକୁ ଠିକ୍ କରିବେ, ଏଇଟା ନିଶ୍ଚିତ ଆମେ ମାନେ ଭାବିଛୁ। ତଥାପି ଆମ ଭିତରେ ଗୋଟେ ପ୍ରଶ୍ନବାଚୀ ହେଲା ଯେ ସେଇ ଜିନିଷକୁ କେମିତି ଠିକ୍ ଭାବରେ ଗ୍ରହଣ କରିକିରି କାର୍ଯ୍ୟକାରୀ ହେଇକି କଲେ କରିବେ, ତାହେଲେ ଆମେ ଯାଇ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେଇକି ତାଙ୍କୁ ଆମେ ଧନ୍ୟବାଦ ଦେବୁ। ସାର୍ ନମସ୍କାର।